ଗୀତ ହିଟ୍ ହେଲେ ସିନେମା ହିଟ୍ ହବା ମେ ବି ହେଇପାରେ, ବଟ୍
ଗୋଟେ ଟ୍ରେଣ୍ଡ ଧରିଛି, ଆଗରୁ ନଥିଲା, ବଟ୍ ଗୋଟେ ଟ୍ରେଣ୍ଡ ଧରିଛି।
ଏବେ ହେଇଛି, ଆକ୍ଚୁଆଲି ହେଇଛି, ମାନେ ପୁସ୍ ହଉଛନ୍ତି ଅଡିଏନ୍ସ। କିନ୍ତୁ ସବଜେକ୍ଟ ମ୍ୟାଟର୍ସ। ଲୋକଙ୍କ ପାଇଁକି ଯେହେତୁ ବନା ହଉଛି ସିନେମା, ଲୋକମାନେ ବହୁତ ସ୍ମାର୍ଟ ହେଲେଣି।
କାହାଣୀ ହିଁ ବାନ୍ଧି ରଖିବ।
କାହାଣୀ ହିଁ ବାନ୍ଧି ରଖିବ। ଯଦି ସେଇଟା ବି ଆମେ ଏଇ ଫିଲ୍ମରେ ବି କହୁଛେ କି ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ଭଲ ମାନେ ସେ ଫିଡ଼ବ୍ୟାକ୍ଟା ଜଣେଇବେ, ଯଦି ଖରାପ ବି ଲାଗୁଛି ଆମକୁ ଜଣେଇବେ, ତାକି ନେକ୍ସଟ ଟାଇମ୍ କ'ଣ କ'ଣ ଇମ୍ପ୍ରୁଭ୍ କରିବାର ଅଛି ସେଇଟା କରିପାରିବେ।
ନିଶ୍ଚିତ।
ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ପ୍ରଶଂସିତ ପ୍ରଯୋଜକ ସୀତାରାମ ଅଗ୍ରୱାଲ ଏବଂ ପ୍ରସିଦ୍ଧ ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କ ଦ୍ୱାରା ପ୍ରସ୍ତୁତ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରର 45ତମ ଚଳଚ୍ଚିତ୍ର ଆସୁଛି। ସିନେମା ନାଁ ହେଉଛି ଛିରେ ନନି। ଓଲିଉଡର ବହୁତ ଦିଗ୍ଗଜ ଅଭିନେତା ଏବଂ ଅଭିନେତ୍ରୀ ଏଥିରେ ଅଭିନୟ କରିଛନ୍ତି, ନିଜର ଜଲୱା ଦେଖାଇଛନ୍ତି, ଯାଦୁ ଦେଖାଇଛନ୍ତି। ଆଶା କରୁଛୁ ସିନେମାଟି ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ତେବେ ସିନେମାଟି ଉପରେ ଆଧାରିତ ଏବଂ ସିନେମା ସୁଟିଂ ଉପରେ କ'ଣ ସବୁ ଘଟିଥିଲା, ଫିଲ୍ମରେ କ'ଣ ସବୁ ରହିଛି, ତା ସମ୍ପର୍କରେ ଚର୍ଚ୍ଚା କରିବା। ପ୍ରମୋସନ ପାଇଁ ମୁଁ ନାହିଁ, ମୋ ସହିତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ଓଲିଉଡର ଦୁଇ ଜଣ ଷ୍ଟାରଙ୍କୁ, ଅଭିନେତା ଶୈଲେନ୍ଦ୍ର ଏବଂ ଅଭିନେତ୍ରୀ ଶିବାନୀ। ଉଭୟଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ଶୈଲେନ୍ଦ୍ର, ଆମେ ଏପଟେ କେତେ ଖୁସି ଲାଗୁଛି? ଲେଟ୍ରେ ଅବଶ୍ୟ ଆସିଲେ ଟିକେ, ତଥାପି ପ୍ରଣାମ ଓଡ଼ିଶାରେ ଆପଣ ତ ପୁରୁଣା ଅତିଥି, ନନ୍ଦିଘୋଷ ଟିଭିର, ନନ୍ଦିଘୋଷ ପରିବାରର ପୁରୁଣା ଭାବେ ପରିଚିତ। କେତେ ଖୁସି ଲାଗୁଛି ଆଜି ପୁଣି ଥରେ ଆମ ସହିତ ଯୋଗ ଦେଇ?
ଆଉ ବହୁତ ଖୁସି ଲାଗୁଛି। ନନ୍ଦିଘୋଷର ଅଫିସ୍ ଯେମିତି ଥିଲା ଆହୁରି ବଡ଼ ହେଇଯାଇଛି, ସେଇଟା ଦେଖିକି ଆହୁରି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ। ଶିବାନୀ, ଆମେ ତ ରିସେଣ୍ଟ ଦେଖା ହେଇଥିଲେ ଗୋଟେ ସିନେମାର ପ୍ରମୋସନ ପାଇଁ, ପୁଣି ଥରେ ଶିବାନୀ ଆସିଲେ, କିନ୍ତୁ ହୁଏତ ଦି ଜଣଙ୍କର ଏଇଟା ମୋ ହିସାବରେ ତ ଫାର୍ଷ୍ଟ ଟାଇମ୍ ବୋଧେ।
ନନ୍ଦିଘୋଷରେ ମେ ବି ଫାର୍ଷ୍ଟ ଟାଇମ୍।
ହଁ, ପ୍ରଣାମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଆଉ ବିଳମ୍ବ କରିବାନି, ଫିଲ୍ମ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ଗୋଟେ ଦମଦାର ଫିଲ୍ମ ଆସୁଛି, ନାଁଟା ଟିକେ ଖଟକୁଛି ଅବଶ୍ୟ ଫାଷ୍ଟରୁ, ଛିରେ ନନି, କିନ୍ତୁ ଲୋକ ଦେଖିଲେ ବହୁତ ଭଲ ଲାଗିବ ଆମେ ଆଶା କରୁଛୁ, କାରଣ ଗୋଟେ ନୂଆ କ୍ୟାରେକ୍ଟରରେ ଶୈଲେନ୍ଦ୍ର ଆସିଛନ୍ତି ଏବଂ ଶିବାନୀ ତ ୱିଦାଉଟ୍ ମେକଅପ୍ ଲୁକ୍, ପୁରା ଓରିଜିନାଲ ଲୁକ୍ରେ ଆସୁଛନ୍ତି। ମୋଷ୍ଟ ଅଫ୍ କେମିତି ରହିଥିଲା ଏକ୍ସପିରିଏନ୍ସ?
ନାଇଁ, ଯେମିତି କହିଲେ ଟାଇଟେଲ୍, ଆକ୍ଚୁଆଲି ଏଇଟା ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୋଟେ ହିଟ୍ ଆଲବମ୍ଟେ ଅଛି ବାଲି ଫୁଲ କରିକି, ତ ତାଙ୍କୁ ଟ୍ରିବ୍ୟୁଟ୍ ଦିଆହେଇଛି। ଆଉ ଯେହେତୁ ଛିରେ ନନି ମାନେ ସେଇଟା ବିୟଣ୍ଡ ଫେମସ୍ ଜିନିଷଟେ ପଳେଇଥିଲା, ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ପୁରା ୱାର୍ଲଡରେ ସମସ୍ତେ ଭାଇବ୍ କରୁଥିଲେ ସେଇ ଗୀତଟାକୁ ଗୋଟେ ପଏଣ୍ଟରେ। ତ ଯେହେତୁ ସିଦ୍ଧାର୍ଥ ପ୍ରଡକ୍ସନର ସେଇ ଗୀତଟି, କୋଉଠି ନା କୋଉଠି ସେଇଟାକୁ ଚ୍ୟାନେଲାଇଜ୍ କଲେ ଫିଲ୍ମ ଇଏରେ, but the film is something different.
Shivani, Siddharth ବ୍ୟାନରରେ ଆପଣ କାମ କରିଥିଲେ ଆଜି ଚାଇଲ୍ଡ ଆର୍ଟିଷ୍ଟ, ଏବେ ପୁରା ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରୁଛନ୍ତି। କେମିତି ରହିଥିଲା ଏକ୍ସପିରିଏନ୍ସ ସୁଟିଂ ସମୟରେ?
ବହୁତ ହିଟ୍ ଡୁଓଟା ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦେଖିଥିଲି ଆଣ୍ଡ ସେତେବେଳଠୁ ହିଁ ବହୁତ ଇଚ୍ଛା ଥିଲା କାମ କରିବା ପାଇଁ, ବଟ୍ ଯୋଗ ପଡ଼ିନଥିଲା। ତ ଏଥରକ ଯେତେବେଳେ ଶୈଲେନ୍ଦ୍ରଙ୍କ ସହିତ ପଡ଼ିଛି ଆଣ୍ଡ ଏଣ୍ଟାୟାର ଟିମ୍ ତାଙ୍କ ସହିତ ଆଗରୁ ବି ଚିହ୍ନା ପରିଚୟ, ତ ବହୁତ ଗୁଡ଼ିଏ ଫାମିଲିୟର ଟିମ୍ ଥିଲା। ଆଣ୍ଡ ଯେହେତୁ ସେମାନଙ୍କର ବହୁତ ଏକ୍ସପିରିଏନ୍ସ ରହିଛି ମ୍ୟୁଜିକାଲ ହିଟ୍ସ ଦେବାର, ମ୍ୟୁଜିକାଲ ଲଭ୍ ଷ୍ଟୋରି ହିଟ୍ ଦେବାର, ଯେଉଁଟାକି ରିସେଣ୍ଟ ସେଇ ଜନରର ଏତେ ସିନେମା ଆସିନଥିଲା, ତ both of us trusted the duo, Sitaram sir ଆଉ ସୁଶାନ୍ତ ମଣି ସାର୍, ଆଣ୍ଡ ଯାହା ଯେଉଁ ଦିଗଦର୍ଶନ ଦେଇକି ଆମକୁ ଯେଉଁ ବାଟରେ ନେଇଛନ୍ତି, ଆମେ ତାଙ୍କୁ ଫଲୋ କରି କରି ଯାଇଛୁ।
ଫିଲ୍ମରେ କାହ୍ନାର ଭୂମିକା ଗୋଟେ ଅଭିନୟ କରିଛନ୍ତି ଶୈଲେନ୍ଦ୍ର, କାହ୍ନାର ଅପୋଜିଟ୍ରେ ଅଛନ୍ତି ଆପଣ। କେତେ ନଟଖଟ ଥିଲେ କାହ୍ନା ଫିଲ୍ମରେ?
ବହୁତ ନଟଖଟ, ମାନେ ଏକ୍ସେସ୍।
ଫିଲ୍ମରେ କହୁଛନ୍ତି?
କି ଆଚ୍ଛା, ରିଅଲ ଲାଇଫରେ ବି ନୁହେଁ ତ? ରିଅଲ ଲାଇଫରେ ଯିଏ କାହ୍ନା ଥାଏ ସେ ଫିଲ୍ମରେ ଭଲ ଭାବେ ପ୍ଲେ କରିପାରେ ସେ ରୋଲଟାକୁ, ଏଇଟା ଶୁଣୁଛୁ, ସତ ନା ମିଛ ତାହେଲେ?
ସେମିତି କିଛି ନାହିଁ।
ନାଇଁ, ବଟ୍ ମୁଁ ସବୁବେଳେ କୁହେ ଯେ ଗୋଟେ କଳାକାର ହବା ପାଇଁ ଟିକେ ତ ଚଗଲାମି ଦରକାର ଥାଏ, ବଟ୍ ଯୋଉଟାକି କାହ୍ନା
ତ ଇନଡାଇରେକ୍ଟଲି ଦୁଷ୍ଟ କହିଲେଣି ଏଠି ଶିବାନୀ ଆପଣଙ୍କୁ।
ନାଇଁ, କାହ୍ନା ଚରିତ୍ରରେ କିନ୍ତୁ ବହୁତ କିଛି ଛୋଟ ଛୋଟ ଜିନିଷ ଅଛି ଯୋଉଟାକି ବହୁତ କ୍ୟୁଟ୍ ଲାଗୁଛି ଅନ୍ ସ୍କ୍ରିନ୍, ମାନେ ସେ ଯୋଉ ନୁଆନ୍ସେସ୍ ଗୁଡ଼ାକ, ମାନେ କୃଷ୍ଣଙ୍କ ଭଳି କିଛିଟା ଜିନିଷ କରିଛନ୍ତି ସିନ୍ରେ, ଅଳତା ଲଗେଇବା, ଚୁଡ଼ି ପିନ୍ଧେଇବା, ଆଉ ବହୁତ ବହୁତ ମାନେ ଟ୍ରେଲରରେ ଆପଣ ଦେଖିପାରୁଥିବେ ସବୁ ଗ୍ଲିମ୍ସ ଗୁଡ଼ାକ ଅଛି। ଆଉ ପୁରା ଫିଲ୍ମଟାକୁ ବହୁତ ମ୍ୟୁଜିକାଲି ନିଆ ହେଇଛି। ଗୀତ ହିଁ ଫିଲ୍ମର USP, because ଗୀତ ଅଲରେଡ଼ି
ଦେଶିଆ ଛୁଙ୍କ ମରା ହେଇଛି ଫିଲ୍ମରେ, ଏଇଟା କ'ଣ ପାଇଁ, କାହାର ପ୍ଲାନ୍ ଥିଲା ଏଇଟା? ଏବଂ ଯେଉଁ ଦେଶିଆ ଭୂମିକାରେ ଗୋଟେ ଅଭିନୟ କରିବା, ୟାର ମଜା ମଧ୍ୟ ଅଲଗା, ଦର୍ଶକ ଗୋଟେ ନୂଆ ଲୁକ୍ ପାଇବେ। କେମିତି ଲାଗିଥିଲା, ଟୋଟାଲ ଓଭର ଏକ୍ସପିରିଏନ୍ସ କେମିତି ରହିଥିଲା ଦୁଇ ଜଣଙ୍କର?
ସେ ଲୁକ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ମୋ ପାଇଁ। ମାନେ କାହ୍ନା ତ ନର୍ମାଲ।
ମୁଁ ଜନ୍ମରୁ ଦେଶିଆ।
ବଟ୍ ସେ ଏଇ ଯେଉଁ ଟିପା ଲଗେଇବା ଆଣ୍ଡ ସବୁ ଯେମିତି ଆପଣ କହିଲେ କାହାର ଆଇଡ଼ିଆ ଥିଲା, ସବୁ ମେକର୍ସ ମାନଙ୍କର ଆଇଡ଼ିଆ। ଆମେ ଆର୍ଟିଷ୍ଟ କେବଳ ଲାଷ୍ଟ କଟପୁଟଲି, ଯାହା ଆମକୁ କୁହାହେଇଛି ଯେମିତି ନାଚିବା ପାଇଁ ସେମିତି ଆମେ କଥା କହିଛୁ, ସେମିତି ନାଚିଛୁ। ଆଣ୍ଡ ସେଟ୍ରେ ମଧ୍ୟ ଜଣେ ଆସିଷ୍ଟାଣ୍ଟ ରହୁଥିଲେ ଲାଲଟୁ ଭାଇ, ଯିଏକି ଆମକୁ ପୁରା ଡାଇଲଗ୍ସ ସହିତ ହେଲ୍ପ କରିଛନ୍ତି। କୋରିଓଗ୍ରାଫି ମଧ୍ୟ ଫାର୍ଷ୍ଟ ଟାଇମ୍ ସୁମନ୍ତ ମଣି କରିଛନ୍ତି, ସୁଶାନ୍ତ ମଣିଙ୍କର ଭାଇ ସେ ସାର୍ କରିଛନ୍ତି। ତ ଫାର୍ଷ୍ଟ ଟାଇମ୍ ସବୁ ଜିନିଷ ବହୁତ ଏକ୍ସପିରିଏନ୍ସ ଥିଲା ଆଣ୍ଡ we ଏନ୍ଜଏଡ୍ ଇଟ୍।
ନିଶ୍ଚିତ ଭାବେ ଦର୍ଶକମାନେ ମଧ୍ୟ ଖୁବ୍ ଭଲ ପାଇବା ଦେବେ, ଖୁବ୍ ଏନ୍ଜୟ କରିବେ ଫିଲ୍ମଟିକୁ ମଧ୍ୟ ଆମେ ଆଶା କରୁଛୁ। ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ଅଗଷ୍ଟ 1ରେ ଫିଲ୍ମଟି ରିଲିଜ୍ ହେଉଛି, ଆଉ ଗୋଟେ ଦିନ ବାକି। ନିଶ୍ଚିତ ଭାବେ ଭଲ ପାଇବା ଦିଅନ୍ତୁ ଏବଂ ଫିଲ୍ମଟିକୁ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ ବୋଲି ଆମେ ଆଶା କରିବୁ। ଶୈଲେନ୍ଦ୍ର, ଆପଣଙ୍କ ପାଖକୁ ଫେରି, ଫାର୍ଷ୍ଟ ଟାଇମ୍ କାମ କରିଛନ୍ତି ସିଦ୍ଧାର୍ଥ ବ୍ୟାନରରେ?
ହଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍।
କେମିତି ରହିଥିଲା ଓଭରଅଲ୍ ଏକ୍ସପିରିଏନ୍ସ ଆଉ ଶିବାନୀଙ୍କ ସହିତ କାମ କରି କେତେ ଖୁସି ଲାଗିଲା?
ସବୁ ଦୁଇଟାକ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବାକି ଶିବାନୀଙ୍କ ସହିତ ମୁଁ କରିଛି ଆଗରୁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କରିକି ଗୋଟେ ଫିଲ୍ମ ଥିଲା।
ଯେମିତି କହିଲେ ଗୋଟେ କାହ୍ନାର ଚରିତ୍ର ଆପଣ ପ୍ଲେ କରିଥିଲେ ଫିଲ୍ମଟିରେ, ସମ୍ପୂର୍ଣ୍ଣ ଦେଶିଆ ଚରିତ୍ର କହିପାରିବା, ଦେଶିଆ ଛୁଙ୍କ ମରାହେଇଛି, ଓଡ଼ିଆ ଲୋକଙ୍କୁ ଯେମିତି ପସନ୍ଦ ଆସିବ ଫିଲ୍ମଟି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଫିଲ୍ମରେ କିଛି ଡିଫିକଲ୍ଟ ପାର୍ଟ ରହିଥିଲା ଆପଣଙ୍କ ପାଇଁ?
ନା, ଡିଫିକଲ୍ଟ ନଥିଲା, ତାକୁ ଇଜି କରିଦେଇଥିଲେ ସୁଶାନ୍ତ ମଣି ସାର୍। ସେ ମୁଁ କହିବି ସେ ବହୁତ ଆକ୍ଟର ଫ୍ରେଣ୍ଡଲି ଡିରେକ୍ଟର। ଯେମିତିକି ଗୋଟେ ଟେକ୍ ଦେଲାବେଳେ ସେ ସେକେଣ୍ଡ ଥର୍ଡ଼ ଟେକ୍ ଯାଏଁ ଯାଆନ୍ତିନି କି ମାନେ ସେଇଟା ମୋନୋଟୋନସ୍ ନ ଲାଗୁ, ତ ଫର୍ଷ୍ଟ ଇଏରେ ବୁଝେଇବେ, ଯେଉଁଟା ଗୋଟେ ନ୍ୟାଚୁରାଲି ବାହାରିବାର ଯେଉଁଟା ଥାଏ ନା ଭିତରୁ ଗୋଟେ ସଟ୍ରେ ବାହାରେ ଯେଉଁଟା, ସେ ତାକୁ ଆଉ ବେଶୀ ଷ୍ଟ୍ରେଚ୍ କରିକି ଟାଣନ୍ତିନି କି କ'ଣ କିଛି କରନ୍ତି।
ସେଟା first shot ରେ ହେଇଯାଏ।
ସେଇଟା ମୋତେ ଭଲ ଲାଗିଲା ଟିକେ, ଇଟ୍ ୱାଜ୍ ଅଥେଣ୍ଟିକ୍ ଆଣ୍ଡ ଭଲ ଏକ୍ସପିରିଏନ୍ସ। ମାନେ ନୂଆ ସବଜେକ୍ଟ, ନୂଆ ଜାଗା, ନୂଆ ଚରିତ୍ର ପ୍ଲେ କରିବାକୁ ଅପରଚ୍ୟୁନିଟି ମିଳୁଛି। ଆକ୍ଟର୍ସ ମାନଙ୍କର ସେଇଟା ଗୋଟେ ବହୁତ ବଡ଼ ବେନିଫିଟ୍, ତାଙ୍କ ଜବ୍ଟା ବୋରିଂ ନଥାଏ। ଏଇ ସବୁବେଳେ ନୂଆ ନୂଆ।
ଫିଲ୍ମଟିର ଗୀତ ସବୁ ବହୁତ ଦମଦାର ହେଇଛି, ଶୁଣିଲୁଣି ଭାଇରାଲ ମଧ୍ୟ ହେଉଛି ଏବଂ ଏବେ ଗୋଟେ ଟ୍ରେଣ୍ଡ ଧରିଛି ଯେ ଯେଉଁଟା ଗୀତ ଯେତେ ଭାଇରାଲ ହେଉଛି ସେ ଫିଲ୍ମଟି ସେତେ ଚାଲୁଛି, ହଲ୍ରେ ସେତେ ଚାଲୁଛି। ଆଉ ଆପଣ ଜଣେ ଭଲ ଡ୍ୟାନ୍ସ କରନ୍ତି, ଭଲ ଡ୍ୟାନ୍ସର ମଧ୍ୟ ଆମେ କହିପାରିବା, ତ ଫିଲ୍ମଟିକୁ କେତେ ଏନ୍ଜୟ କରିଛନ୍ତି?
ହଁ, ଫିଲ୍ମକୁ ପୁରା ଏନ୍ଜୟ କରୁଛୁ। ବାକି ଯୋଉ କଥାଟି କହିଲେ ଗୀତ ହିଟ୍ ହେଲେ ସିନେମା ହିଟ୍ ହବା, ମେ ବି ହେଇପାରେ, ବଟ୍
ଗୋଟେ ଟ୍ରେଣ୍ଡ ଧରିଛି, ଆଗରୁ ନଥିଲା, ବଟ୍ ଗୋଟେ ଟ୍ରେଣ୍ଡ ଧରିଛି।
ଏବେ ହେଇଛି, ଆକ୍ଚୁଆଲି ହେଇଛି, ମାନେ ପୁସ୍ ହଉଛନ୍ତି ଅଡିଏନ୍ସ। କିନ୍ତୁ ସବଜେକ୍ଟ ମ୍ୟାଟର୍ସ, ଲୋକଙ୍କ ପାଇଁକି ଯେହେତୁ ବନା ହଉଛି ସିନେମା, ଲୋକମାନେ ବହୁତ ସ୍ମାର୍ଟ ହେଲେଣି।
କାହାଣୀ ହିଁ ବାନ୍ଧି ରଖିବ।
କାହାଣୀ ହିଁ ବାନ୍ଧି ରଖିବ। ଯଦି ସେଇଟା ବି ଆମେ ଏଇ ଫିଲ୍ମରେ ବି କହୁଛେ କି ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ଭଲ ମାନେ ସେ ଫିଡ଼ବ୍ୟାକ୍ଟା ଜଣେଇବେ, ଯଦି ଖରାପ ବି ଲାଗୁଛି ଆମକୁ ଜଣେଇବେ, ତାକି ନେକ୍ସଟ ଟାଇମ୍ କ'ଣ କ'ଣ ଇମ୍ପ୍ରୁଭ୍ କରିବାର ଅଛି ସେଇଟା କରିପାରିବେ।
ନିଶ୍ଚିତ ଭାବେ, କିନ୍ତୁ ଫିଲ୍ମ ଦେଖି ସାରିଲା ପରେ ରିଭ୍ୟୁ ଦିଅନ୍ତୁ।
ଫିଲ୍ମ ଦେଖିଲା ପରେ ରିଭ୍ୟୁ ଦିଅନ୍ତୁ।
ନିଶ୍ଚିତ ଭାବେ ବହୁତ ସୁନ୍ଦର ଲାଗିଲା। ଶିବାନୀ, ସମୟ ତ କମ୍, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଉଛି। ଗୋଟେ କ୍ୱେଶ୍ଚିନ୍ ରହିବ, ସିନେମାଟି ନାଁଟି ରହିଛି ଛିରେ ନନି, ଗୀତଟି ଭାଇରାଲ ହେଇଥିଲା ଛିରେ ନନି, ଓଡ଼ିଆ ଲୋକ ବହୁତ ପ୍ରଶଂସା ଦେଇଥିଲେ ଏବଂ ବହୁତ ସମୟ ପରେ ଗୀତଟି ଭାଇରାଲ ହେଇଥିଲା। ଏବେ ଫିଲ୍ମ ଆସୁଛି ଦର୍ଶକ ବନ୍ଧୁ ଛିରେ ନନି, ଦର୍ଶକ କାହିଁକି ଯିବେ ପ୍ରେକ୍ଷାଳୟକୁ, ସିନେମାଟିକୁ କାହିଁକି ଦେଖିବେ, କ'ଣ ରହିଛି ସିନେମାରେ ଏମିତି?
ଏବେ ମୁଁ ବହୁତ ଖୁସି ଅଛି, ମାନେ ଟଚୱୁଡ୍, କାହିଁକିନା ଦର୍ଶକମାନେ ଫେରୁଛନ୍ତି ସିନେମା ହଲ୍କୁ, ତାଙ୍କ ଭିତରେ ସେ ଯେଉଁ ଉତ୍ସାହଟି, ସେ ଯେଉଁ ଇଚ୍ଛାଟି ଅଛି, ଗୋଟେ ସିନେମା ତିଆରି ହେଉଛି ଏଣ୍ଟରଟେନମେଣ୍ଟ ପାଇଁକି ଆମେ ଯିବୁ ସିନେମା ହଲ୍ସକୁ, ଏବଂ ରିସେଣ୍ଟଲି ବହୁତ ଭଲ ଚାଲିଛି ସବୁ ଫିଲ୍ମସ୍। ତ ସେଇ ମାହୋଲ ଭିତରେ ସବୁ ପ୍ରକାର ଜନରା ଏକ୍ସପେରିମେଣ୍ଟ ହେଉଛି, ଯେମିତିକି ଗୋଟେ ହରର ଆସିଲା, ଗୋଟେ ଆମର ହିଷ୍ଟୋରିକାଲ ଆସିଲା, ତ ଏଇଟା ଗୋଟେ ଆଫ୍ଟର ଅ ଲଙ୍ଗ ଟାଇମ୍ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆସିଛି ଏବଂ ସବୁ ପ୍ରକାର ଜନରା ପାଇଁକି ସବୁ ପ୍ରକାର ଟାର୍ଗେଟ୍ ଅଡ଼ିଏନ୍ସ ଅଛନ୍ତି, ଅଲଗା ଅଲଗା ଅଡ଼ିଏନ୍ସ ଅଛନ୍ତି। ତ ମୋର ବିଶ୍ୱାସ ଯେ ଗୋଟେ ଗ୍ରୁପ୍ ଅଫ୍ ଅଡ଼ିଏନ୍ସ ଅଛନ୍ତି କିମ୍ବା ମୋଷ୍ଟଲି ମାସ୍ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଏମିତି ସିନେମା ଦେଖିବା ପାଇଁ ଭଲ ପାଆନ୍ତି ଥିଏଟର୍ସରେ। ଗୀତ ଗୁଡ଼ିକ ଅଲରେଡ଼ି ହିଟ୍ ଆଣ୍ଡ ବହୁତ ଭଲ ପାଇବା ମିଳୁଛି ଅଡ଼ିଏନ୍ସଙ୍କର, ଆଣ୍ଡ ସିନେମାଟିକୁ ବି ଦେଖିବା ପାଇଁ ଯିବେ ବୋଲି ମୋର ବିଶ୍ୱାସ, କାହିଁକିନା ଏବେ ବହୁତ ଲଭ୍ର ମାହୋଲ ଟିକେ ଚାଲିଛି। ତ this is the best time ଯେତେବେଳେ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ ଦର୍ଶକମାନଙ୍କୁ ଥିଏଟର୍ସରେ।
ପାରିବାରିକ ସିନେମା ସମସ୍ତେ ଯାଇ ଦେଖିପାରିବେ?
ଅଫକୋର୍ସ ଦେଖିପାରିବେ ସମସ୍ତେ।
ନିଶ୍ଚିତ ଭାବେ ସମସ୍ତେ ଯାଆନ୍ତୁ, ଦର୍ଶକ ବନ୍ଧୁ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ରିଭ୍ୟୁ ଦିଅନ୍ତୁ କଳାକାରମାନଙ୍କୁ ଆମେ ଆଶା କରିବୁ। ଶେଷ ପ୍ରଶ୍ନ ରହିବ ଶୈଲେନ୍ଦ୍ର, ଆପଣଙ୍କୁ କେତେ ଖୁସି ଲାଗିଲା ଫିଲ୍ମଟିରେ ଫାଷ୍ଟ ଆପଣ ସିଦ୍ଧାର୍ଥ ବ୍ୟାନରରେ କାମ କଲେ, ନିଶ୍ଚିତ ଭାବେ ତ ପ୍ରତିକ୍ରିୟା ରଖୁଥିଲେ ଖୁସି ଲାଗିଲା ବୋଲି, ଫିଲ୍ମଟିର କେଉଁ ପାର୍ଟ ଗୋଟେ ଆପଣ ଦର୍ଶକଙ୍କ ସହିତ ଏଠି ସେୟାର କରିବା ପାଇଁ ଚାହିଁବେ ଯାହାଫଳରେ ଦର୍ଶକ ଆକୃଷ୍ଟ ହେବେ ଏବଂ ଯିବେ ଫିଲ୍ମଟିକୁ ଦେଖିବା ପାଇଁ?
ଫିଲ୍ମର ଯେମିତି କହୁଥିଲେ ଶିବାନୀ, ଗୋଟେ ବହୁତ ପିଓର ଲଭ୍ ଷ୍ଟୋରି ଦେଖିବାକୁ ଟ୍ରାଏ କରାହେଇଛି, ଯେଉଁଥିରେ କି ଅବିକା ଜେନେରେସନରେ ଯେମିତି ଫୋନ୍ ନାହିଁ କି ଇନଷ୍ଟାଗ୍ରାମରେ କଲ୍ କରୁନାହାନ୍ତି କେହି କି ଫୋନ୍ରେ କଥା ହେଉନାହାନ୍ତି। ସେଇଟା ଗୋଟେ ଯେଉଁଠି ନେଟୱାର୍କ ନାହିଁ ସେଇ ଏରିଆର ଗୋଟେ କାହାଣୀଟେ। ଆଉ ଯେଉଁଠି ମାନେ ଏଟାକୁ କ'ଣ କୁହନ୍ତି, ଯେଉଁ ପିଓର ଲଭ୍ଟାକୁ ଯେମିତି ଦେଖା, ଗୋଟେ ଟଚ୍ର ସିଗ୍ନିଫିକାନ୍ସ ବହୁତ ଅଛି।
ପିଓର ଲଭ୍ଟାକୁ ଡିଫାଇନ୍ କରାଯାଇଛି।
ଡିଫାଇନ୍ କରାଯାଇଛି। ସୁଶାନ୍ତ ମଣି ସାର୍ ତାକୁ ବହୁତ ଡାଇଲେକ୍ଟ ୱେରେ ରିପ୍ରେଜେଣ୍ଟ କରିଛନ୍ତି।
ଓଡ଼ିଆ ଛୁଙ୍କ ସହିତ ରିପ୍ରେଜେଣ୍ଟ କରାଯାଇଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବେ ଫିଲ୍ମଟିକୁ ଦର୍ଶକମାନେ ଯାଆନ୍ତୁ, ଦେଖନ୍ତୁ ଏବଂ ଦେଖି ସାରିଲା ପରେ କଳାକାରଙ୍କୁ ରିଭ୍ୟୁ ଦିଅନ୍ତୁ, କାରଣ ଆପଣଙ୍କ ରିଭ୍ୟୁ ହିଁ ଏମାନଙ୍କୁ ଆଉ ଗୋଟେ ପରେ ଆଉ ଗୋଟେ ଫିଲ୍ମ କରିବାକୁ ପ୍ରେରଣା ଯୋଗାଇବ। ତେଣୁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ହୁଏତ କାର୍ଯ୍ୟକ୍ରମଟି ଜଲ୍ଦି ସାରିବାକୁ ଆମକୁ ପଡ଼ୁଛି, ଖୁବ୍ କମ୍ ସମୟ କଥା ହେଲେ, କିନ୍ତୁ ନିଶ୍ଚିତ ଭାବେ ଜାଣିପାରିଲେ ଯେ ଫିଲ୍ମଟିରେ କିଛି ଅନୋଖା କାହାଣୀ ଅଛି। ଦର୍ଶକ ଯିବେ, ଭଲ ପାଇବା ଦେବେ, ଗୀତକୁ ଯେତିକି ଭଲ ପାଇବା ଦେଲେଣି ଷ୍ଟୋରିକୁ ସେତିକି ଦେବେ ଏବଂ କଳାକାରମାନଙ୍କୁ ମଧ୍ୟ ସେତିକି ଭଲ ପାଇବା ଦେବେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
Thank you.
ଦର୍ଶକ ବନ୍ଧୁ, ନିକଟସ୍ଥ ପ୍ରେକ୍ଷାଳୟରେ ଆସୁଛି ଅଗଷ୍ଟ 1 ତାରିଖରେ ଫିଲ୍ମ ଛିରେ ନନି, ଓଡ଼ିଆ ଚଳଚ୍ଚିତ୍ର, ଖୁବ୍ ସୁନ୍ଦର ଚଳଚ୍ଚିତ୍ର, ଦେଶୀ ଓଡ଼ିଆ ଭାଷାର ଛୁଙ୍କ ରହିଛି। ଗୀତ ଗୁଡ଼ିକୁ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ଫିଲ୍ମଟିକୁ ସେମିତି ଭଲ ପାଇବା ଦିଅନ୍ତୁ। ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଅଗଷ୍ଟ 1 ତାରିଖରେ ଟିକେଟ୍ ବୁକିଂ କରି ଦେଖନ୍ତୁ ଛିରେ ନନି। କାର୍ଯ୍ୟକ୍ରମକୁ ସାରିବା ସମୟ ତ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।